ଆପଣମାନେ ଭାବୁଥିବେ କେଉଁଠି ଏମିତି ମୁଁ ନାଚି ପକାଉଛି। ଆଉ ଡେରି ନକରି ଆସନ୍ତୁ ଦେଖିବା ବ୍ଲଗ୍ରେ। Hello people, welcome back to my channel. ଆଜି ହେଉଛି ଶିବରାତ୍ରି। ଆମେ ଚାଲିଲୁ ସୋନଗଡ଼ରୁ ସୁରତକୁ, ସୁରତରେ ଶିବରାତ୍ରି କରିବା ପାଇଁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆସନ୍ତୁ ଦେଖିବା କ'ଣ ହେଲା। ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ, ଟ୍ରେନ୍ରେ ଷ୍ଟେସନରେ ପହଞ୍ଚିଗଲୁ ସୁରତରେ। ଆମେ ଓହ୍ଲେଇ ଚାଲିଲୁ ସେଠି। 45 ମିନିଟ୍ସ ଜର୍ଣ୍ଣି କଲା ପରେ ଅଟୋରେ ଆମେ ପହଞ୍ଚିଗଲୁ ତାଙ୍କ ଘରେ, କାହିଁକିନା ସେତିକି ଡିଷ୍ଟାନ୍ସ ଥିଲା। ଆଉ ଷ୍ଟେସନରେ ତ ଦେଖନ୍ତୁ, ଭିଡ଼ଟା କହିଲେ ହିଁ ନ ସରେ, ବହୁତ ହିଁ ଭିଡ଼ ଥିଲା। ମେ ବି ଶିବରାତ୍ରି ପାଇଁ ହିଁ ଭିଡ଼ ଥିଲା। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ତାଙ୍କ ରୁମ୍ରେ। ଆଉ ତାପରେ ସବୁ କ'ଣ କ'ଣ ହେଲା, ସେଇଟା ଆପଣମାନେ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଡେରି ନକରି ଚାଲନ୍ତୁ ଦେଖିବା।
ଗାଧେଇବୁ ନା ତମେ ଆସିଛ ବୋଲି ମୁଁ ପୋଛା ପୋଛି ସବୁ ଦେଖୁଛନ୍ତି।
କୋଉଠି ପହଞ୍ଚିଲା ଆସିକି?
ଏଇଠି ମୋର ଗୋଟେ ସାଙ୍ଗ, ତମ ଭଉଣୀ।
ଇଏ।
ମୋ ସାଙ୍ଗ।
ମୁଁ ଗାଧେଇନି।
ଗାଧେଇ ପାଧେଇ ରେଡ଼ି ହୋଇ ଶାଢ଼ୀ ପିନ୍ଧି ବାହାରିଲୁ ମନ୍ଦିର ଯିବା ପାଇଁ। ଠାକୁରଙ୍କୁ ଆଗେ, ଘର ଠାକୁରଙ୍କୁ ଆଗେ ମୁଣ୍ଡିଆ ମାରି, ତାପରେ ସ୍ୱାମୀ ଦେବଙ୍କୁ ଟିକେ ମୁଣ୍ଡିଆ ମାରି ଆମେ ଚାଲିଲୁ। ରାସ୍ତାରେ ସବୁ କ'ଣ କ'ଣ ହେଲା, ସେଇଟା ଦେଖିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଆଗକୁ।
ମୁଣ୍ଡିଆ ପକେଇ ହେଲା, ହେଇଛି, ଭଲ ଦେଖାଯାଉଛି।
ହୁଁ।
ତମେ ପୁରା ଉପବାସ କରୁଛ, କଣ ଗୋଲା ଖାଇଲଣି? ମନ୍ଦିରରେ ପହଞ୍ଚିନ, ଗୋଲା ଖାଇଲଣି?
ହଁ।
ଗଲା ତମର ଫାଷ୍ଟିଂ ଆଜି ଗଲା।
ମୁଁ ନିର୍ଜଳା କରିନି, ମୁଁ ପାଣି ସହିତ ମାନେ ଲାଇକ୍ ପାଣି ପିଉଛି, ବଟ୍ ଖାଇବା ଖାଉନି।
ଓକେ, ମାନେ ଚଳିବ।
ଚଳିବ।
ମାନେ ଠାକୁରଙ୍କୁ ଯାଇ ଦର୍ଶନ କରିକି ଆସିକି ଖାଉଛ।
କାହିଁକିନା ମୋ ସ୍ୱାମୀ ତ ମିଳିଲା, ମୁଁ ଆଉ କେତେଟା ସ୍ୱାମୀ?
ଏମିତି ହୁଏ କି ଜାଗର କଲେ ସ୍ୱାମୀ ମିଳିଯାଆନ୍ତି?
ଆରେ।
ମୁଁ ତ ଏଠି ଜାଗର କରିଥିଲି। ହଉ, ଆମେ ପୁରା ରେଡି ହେଇଯାଇଛୁ। ଆମେ ପୁରା ରେଡି। ଶାଢ଼ୀଟା ଲୁକ୍ସ ଗୁଡ଼ା ଟିକେ ଦେଖେଇଦବା। ଓ ମାଇ ଗଡ୍! ଏଇ ଏଠି କଣ ମାନେ ହେଲମେଟ ଫେଲମେଟ କିଛି ପିନ୍ଧା ନାହିଁ
କହିଲେ ଚଳିବ, କହିଲେ ବିନା ହେଲମେଟରେ ଚଳିବ, ଏଇ ପାଖରେ ତ।
ଉଡ଼ିଗଲୁ ଗାଡ଼ିରେ। ମୁଁ ଏମିତି ଗୋଟେ ଫଟୋଟା ଦେଇକି ଲେଖିବି, ଗାଡ଼ିରେ ଆମେ କୁଆଡ଼େ ଉଡ଼ିଗଲୁ।
ହଁ।
ହେଁ, ଦେଖେଇଲ, ତମେ ଅନେଇଲ ଟିକେ।
ଭଲ ଦେଖନ୍ତୁ।
ଭଲ ଦେଖାଯାଉଛ ଭାଇ, ଛୋଟ ଛୁଆ ଭଳିଆ ଦେଖାଯାଉଛ।
5 ମିନିଟ୍ସରେ ଆସି ଆମେ ପହଞ୍ଚିଗଲୁ ମନ୍ଦିରରେ। ବହୁତ ସୁନ୍ଦର ସଜ ହେଇଥିଲା ମନ୍ଦିରଟା, ଏତେ ସୁନ୍ଦର ସଜା ଚାଲିଥିଲା ଏଇଠି। ମୁଁ ଜାଣିନି, ସକାଳେ ବୋଧେ ପୂଜା ହୁଏନି। ଆମେ ତ ଆସିକି ପହଞ୍ଚିଥିଲୁ ଏଇଟା 4ଟା 5ଟା ପାଖାପାଖି, 5ଟା ପାଖାପାଖି ପହଞ୍ଚିଥିଲୁ। ତ ସଜାସଜି ଚାଲିଥିଲା ତାଙ୍କର, ରାତିରେ ହିଁ ସବୁ କାର୍ଯ୍ୟକ୍ରମ ଥିଲା। ତ ଆମେ ସେଠି ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ଆଉ କିଛି ଟାଇମ୍ ସେଠି ତାଙ୍କର ଥିବା ଆଗର ବଗିଚାରେ ବସିଲୁ, ମସ୍ତି କଲୁ, ଫଟୋ ଉଠେଇଲୁ, ସୁନ୍ଦର ତାଙ୍କର ଆଳତି ଦେଖିଲୁ। ଦେଖି ସାରି ତାପରେ ଘରକୁ ଆମେ ରିଟର୍ଣ୍ଣ କରିଥିଲୁ, କିନ୍ତୁ ଛାଡ଼ିକି ଆସିବାକୁ ମନ ହିଁ ନଥିଲା।
ଯାକ ଲିଚୁ ଯାକ ପୁରା ସୁନ୍ଦର ସେ ସଜେଇଛନ୍ତି, ମାନେ ଏଇଠି ଗୋଠଳା କରି ଯୋଉ ବାନ୍ଧି ଦେଇଛନ୍ତି, ବଢିଆ ଲାଗୁନି? ତମେ ପୁରା ଗ୍ରୀନ୍।
ମନ୍ଦିର ଆଗର ବଗିଚା ଦେଖି ମୁଁ ତ ପୁରା ଉତ୍ଫୁଲ୍ଲିତ ହୋଇ ନାଚିଗଲି, ଖେଳିଗଲି, ବହୁତ ସାରା ଫଟୋ ବି ଉଠେଇଦେଲି, ରିଲ୍ସ ବି କରିଦେଲି। ଆଉ ସେଠୁ ଆମେ ଆସି ଯାଇଥିଲୁ 10ଟା 10:30 ସୁଦ୍ଧା ରୁମ୍ରେ ପହଞ୍ଚି ଯାଇଥିଲୁ। ରୁମ୍ରେ ପହଞ୍ଚିଲା ପରେ କ'ଣ ହେଲା, ସେଇଟା ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ।
ଏ କ'ଣ କରୁଛ ତମେ ବସିକି? ହାଁ, ଏଇ କ'ଣ କରୁଛ ବସିକି?
ଏଇ ଫ୍ରୁଟ୍ସ କାଟୁଛି।
କ'ଣ କିଏ ଖାଇବ?
ଆଜି ପରା ଜାଗର।
ଜାଗରରେ କ'ଣ ଫ୍ରୁଟ୍ସ ଖାଆନ୍ତି କି?
ହଁ, ଜାଗରରେ ଠାକୁରଙ୍କ ପାଖରେ ଦୀପ ଜାଳିକି ଆସିଲା ପରେ।
ହୁଁ, କ'ଣ କ'ଣ ସବୁ ଫ୍ରୁଟ୍ସ କାଟୁଛ?
ଷ୍ଟ୍ରବେରୀ ଆଉ ଅରେଞ୍ଜ ଆଉ ଆପେଲ ଆଉ ଗ୍ରେପ୍ସ।
କ'ଣ କରିବେ ଏଥିରେ?
ଶାଗୁରେ ପକେଇକି, ନଡ଼ିଆ ପକେଇ ମସ୍ତ ବାଲା ଗୋଟେ ପଣା କରିବୁ। ପୁରା ଗାଉଁ ଗାଉଁ କରି ଖାଇବୁ। ଭୋକରେ ପୁରା ପେଟ ଜଳିଲାଣି, ରାତି 11ଟା ହେଲାଣି ଆସିକି।
ହଉ, ହଁ, ମୁଁ ଖାଇବି। ମୋ ପାଇଁ କରୁନ କି ତମେ? କରୁନ ମୋ ପାଇଁ ଆହୁରି।
ଆମେ ଖାଲି ଲୁକ୍ସି, ମୁଁ ଆଉ ଆର୍କେ ଖାଇବୁ।
ଇଏ ହେଲେ ଲୁକ୍ସି, ପରଟା କରୁଛନ୍ତି।
ମୁଁ ଅଳିଆ କାଢୁଛି।
କ'ଣ କଲ?
ଢାଳିଗଲା ନଡ଼ିଆଟା। ହଁ, ପଡିଛି। ବାକି ଯୋଉଟା ଚୋପା ଉପରେ ପଡ଼ିଛି, ମୁଁ ରୁଣ୍ଡେଇ ଦଉଛି।
ଦେଖୁଛି, ଫଟୋ କାଢୁଛନ୍ତି କିରେ?
ହେଇଗଲା ସବୁ ଫ୍ରୁଟ୍ସ, ନଡ଼ିଆ, ଧଡ଼ିଆ ସବୁ ରେଡି। ଆସ ଖାଇବା।
ଧଡ଼ିଆଟା କ'ଣ?
ଧଡ଼ିଆ ମାନେ ଏଇ ଯୋଉ ଏଇଟା ଶାଗୁଟା।
ଆହା, କେଡ଼େ ସୁନ୍ଦର କରି କାଟି ସାଇଜ୍ କରି ରଖିଦେଲି। ତାପରେ ସବୁ ଯାକ ଶାଗୁରେ ମିଶେଇ ଏବେ ପୁରା ମସ୍ତ ଭୋଗଟା ହବ। କ୍ଷୀର ଢାଳି, ଓହୋ, ଏବେ ତ ଆଉ ଥରେ ଦେଖିଲେ ମୋର ଆଉ ଥରେ ଇଚ୍ଛା ହେଲାଣି କରିକି ଖାଇବା ପାଇଁ। ହଉ, ସେଇ ଚକ୍କରରେ ଆଉ ଥରେ ମୁଁ କରିକି ଖାଇଦେବି। ଟେଷ୍ଟ ଲାଗୁଛି। ଆପଣମାନେ ବି ଏମିତି ସବୁ କାଟିକି ଭୋଗ କରିକି ଖାଆନ୍ତୁ। ମୁଁ ବି ଆଉ ରହିପାରିଲିନି, ଦେଖନ୍ତୁ ଖାଇଗଲି ଭୋଗ କରିକି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, watch, like, share and subscribe to my YouTube channel. ହଁ, ଗୋଆ ଟ୍ରିପ୍ର ରେଷ୍ଟ ପାର୍ଟ ୟାର ନେକ୍ସଟ ବ୍ଲଗ୍ରେ ହିଁ ଆସୁଛି। ମୁଁ ଆପଣଙ୍କୁ ବେଶୀ ୱେଟ୍ କରେଇବିନି। Bye bye.